ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯାହା ହଉ, ଆପଣ ଆଜି ଏତେ ସପୋର୍ଟ କଲେ ଆଉ ଏତେ ପ୍ରୋତ୍ସାହନ ଦେଲେ ଯେ ଆମ ଚ୍ୟାନେଲ୍ ଆସିକି ଏଇଠି ପହଞ୍ଚି ପାରିଛି ଯେ ଆପଣଙ୍କୁ ସବୁ ନୂଆ ନୂଆ ଗାଡ଼ି ଦେଖାଉଛି। ଆଶା କରୁଛି ଆପଣ ଏମିତି ସପୋର୍ଟ କରିବେ ଏବଂ ଏମିତି ମଧ୍ୟ ଲାଇକ୍ କରିବେ। ତେବେ ଆମ ପଛରେ ଯେମିତି ଦେଖିପାରୁଥିବେ ଅଛି ଓକିନାୱା ସ୍କୁଟର। ଏଇଟା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ଯଦି କହିବେ, ଏଠି ଆପଣ ସବୁ ଦେଖିପାରୁଥିବେ ଇଲେକ୍ଟ୍ରିକ୍ ସ୍କୁଟର ଅଛି। ତେବେ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ବଢ଼ିଆ ବଢ଼ିଆ ଜବରଦସ୍ତ ଇଲେକ୍ଟ୍ରିକ୍ ସ୍କୁଟର ଆପଣଙ୍କୁ ଦେଖେଇବି। ପ୍ରାଇସ୍ କେତେ ଟଙ୍କା ଅଛି ସେ ବିଷୟରେ ବି କହିବି, ଆଉ ଆପଣ ଫାଇନାନ୍ସରେ କେମିତି ଗୋଟେ ଆରାମସେ ଗୋଟେ ଭଲ ଇଲେକ୍ଟ୍ରିକ୍ ସ୍କୁଟର ନେଇକି ଯାଇପାରିବେ ସେ ବିଷୟରେ ବି ଆପଣଙ୍କୁ କହିବି। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ରହିଲା ତାକୁ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତେବେ Okinawa scooter electric wheels Eastern Sky Ventures number ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣ ଆସିକି ଆରାମସେ କଣ୍ଟାକ୍ଟ କରିକି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ନେଇକି ଯାଇପାରିବେ ଓକିନାୱାର। ତେବେ ଆସନ୍ତୁ ଦେଖିବା ସୋରୁମ୍ରେ ସବୁ କେମିତିଆ କେମିତିଆ ଗାଡ଼ି ଅଛି ଆଉ କେତେ ଟଙ୍କାରେ ସବୁ ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ମିଳିଯିବ। ଆସନ୍ତୁ ଦେଖିବା। ତେବେ ଏଠି ଆପଣ ଦେଖିପାରୁଥିବେ ଓକିନାୱା ସୋରୁମ୍ରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଏଠି ସବୁ ବଢ଼ିଆ ବଢ଼ିଆ କଲର୍ରେ ଆଉ ବଢ଼ିଆ ବଢ଼ିଆ ରେଞ୍ଜରେ ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ମିଳିଯିବ। ଆଉ ସୋରୁମ୍ର ସାର୍ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ଆସନ୍ତୁ କଥା ହେବା ଆଉ କେମିତି କ'ଣ ରହିଛି ସବୁ ପ୍ରାଇସିଂ ଆଉ କେମିତି ଆପଣ ଫାଇନାନ୍ସରେ ନେଇକି ଯାଇପାରିବେ। ସାର୍ ନମସ୍କାର।
ଆଜ୍ଞା।
ସାର୍, ଆପଣଙ୍କ ନାଁଟା ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ମୋ ନାଁ ହେଲା ବିଶ୍ୱଜିତ ଆଉ ଆମେ ଓକିନାୱାର ଆମେ one of the leading dealers in Odisha. ଆଉ ସବୁ ପ୍ରକାର ଓକିନାୱାର ଅଲ୍ ଟାଇପ୍ସ ଅଫ୍ ଗାଡ଼ି ଆମେ ରଖୁଛୁ।
ଆଉ ପ୍ରଥମତଃ ଆପଣଙ୍କ ଯେଉଁ ଲୋକେସନଟା, ଏଇ ଲୋକେସନଟା ଆପଣ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ ଯେମିତି ଆରାମସେ ଆସିକି ପହଞ୍ଚି ପାରିବେ ଫାଷ୍ଟ।
ଆମ ଲୋକେସନଟା ଅଛି ସତ୍ୟବିହାର ପଳାଶୁଣିରେ। It's highway ଉପରେ ଅଛି, it is on the highway. ରସୁଲଗଡ଼ରୁ 1 କି 2 କିଲୋମିଟର ଭିତରେ towards Cuttack left hand side highway ଉପରେ ଆମର ସୋରୁମ୍ ଅଛି। It's clearly visible from the highway.
ତେବେ ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଆପଣ ଜଷ୍ଟ ପଳାଶୁଣି ଗୋଟାଏ ବ୍ରିଜ୍ କ୍ରସ୍ କରିସାରିଲା ପରେ ଜଷ୍ଟ ସରିବ, ଆପଣ ଦେଖିପାରିବେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଓକିନାୱାର ସୋରୁମ୍ର ଆସିଯିବ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ଦେନ୍ ଆପଣଙ୍କୁ ଯେଉଁ ବାଇପାସ୍ ପାଖରେ ଯେଉଁ ଟର୍ଣ୍ଣିଂ ଅଛି ସେଠୁ ଆପଣ ବୁଲିକି ଆସିପାରିବେ ଏବଂ ଏଠି ପାଖରେ ଯାହାକୁ ପଚାରିଦେଲେ ବି ଆପଣଙ୍କୁ ଆସିଷ୍ଟ କରିଦେବେ, ଆପଣ ଆସିକି ପହଞ୍ଚି ପାରିବେ। କିମ୍ବା ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି ତା ଦେହରେ ବି ଆପଣ ଆସିକି କଣ୍ଟାକ୍ଟ କରିକି ସାର୍ଙ୍କ ପାଖରେ ଆରାମସେ ସାର୍ ଆସିକି ଆପଣଙ୍କୁ ସୋରୁମ୍ ବି ପାଖରେ ପହଞ୍ଚେଇ ଦେବେ। ତ ସାର୍ ଯଦି କହିବେ ଆଜି ଆମର ଯେଉଁ ଏଇ ଭିଡ଼ିଓ ଦର୍ଶକ ବନ୍ଧୁମାନଙ୍କୁ ମାନେ କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ସବୁ ଇଲେକ୍ଟ୍ରିକ୍ ସ୍କୁଟି ଦେଖିବାକୁ ମିଳିବ?
ଓକିନାୱାର ଗୋଟେ wide range of electric scooty ରହୁଛି। ପ୍ରାଇସ୍ ଷ୍ଟାର୍ଟ ହେଉଛି 60,000ରୁ ଆଉ ଯାଉଛି ଅପ୍ ଟୁ 1,30,000 ପର୍ଯ୍ୟନ୍ତ। ତ ଏଥିରେ ଅଲଗା ଅଲଗା ମଡ଼େଲ୍ ଆସୁଛି, ଅଲଗା ଅଲଗା ମାଇଲେଜ୍, ଅଲଗା ଅଲଗା ବ୍ୟାଟେରୀ କାପାସିଟିର ଆସୁଛି, ଡିପେଣ୍ଡିଂ ଅପନ୍ କଷ୍ଟମର ମାନଙ୍କ କେମିତି ରିକ୍ୱାରମେଣ୍ଟ, ତାଙ୍କର କେମିତି ରନିଂ
କେମିତି ଚାହୁଁଛନ୍ତି ସେ, କେତେ ଟଙ୍କା ବଜେଟ୍ ଭିତରେ।
ଆଜ୍ଞା।
ସାର୍, ଆମେ ପ୍ରଥମତଃ କହିଦିଅନ୍ତୁ, ଲୋକମାନେ ଜାଣିଛନ୍ତି ଓକିନାୱା କମ୍ପାନୀ ବିଷୟରେ ଟିକେ କହିଦିଅନ୍ତୁ, କୋଉଟା କମ୍ପାନୀ, କେମିତି କ'ଣ?
ଓକିନାୱା ଏବେ ଇଣ୍ଡିଆର one of the leading brand of electric two wheeler ରହିଛି। ଟେକ୍ନୋଲୋଜି ସେୟାରିଂ ହେଉଛି ଜାପାନରୁ।
ଜାପାନ।
ଯେଉଁଟାକି ଆପଣ ଜାଣିଛନ୍ତି କି Japan is one of the leading technology providers for all automobile companies. ଆପଣ ଯେତେ ଭଲ ବଡ଼ ବଡ଼ ଅଟୋମୋବାଇଲ୍ କମ୍ପାନିଜ୍ ଅଛି, ଆପଣ ସୁଜୁକି, ହୋଣ୍ଡା, ଟୋୟୋଟା ସବୁ ଜାପାନିଜ୍ କମ୍ପାନୀ ରହୁଛି। ତ ସେଇ ଅନୁସାରେ ଟେକ୍ନୋଲୋଜି ସେୟାରିଂ ହେଉଛି, R&D sharing ହେଉଛି ଜାପାନରୁ। ବାକି ମ୍ୟାନୁଫ୍ୟାକ୍ଚରିଂ ଆଉ ତାର ମାର୍କେଟିଂ ଆଉ ସବୁକିଛି ଇଣ୍ଡିଆରେ ହିଁ ହେଉଛି। All products are manufactured in India. ତା ଫ୍ୟାକ୍ଟ୍ରି ରହୁଛି ରାଜସ୍ଥାନରେ, ଅଲୱର ଡିଷ୍ଟ୍ରିକ୍ଟ ରାଜସ୍ଥାନରେ। ତାର ଦୁଇଟା ସେଠି ଫ୍ୟାକ୍ଟ୍ରି ଅଛି ଯେଉଁଠି ସବୁ ଗାଡ଼ି ମ୍ୟାନୁଫ୍ୟାକ୍ଚର ହେଇକି ଆସୁଛି।
ତ ଦର୍ଶକ ବନ୍ଧୁମାନେ, ଆପଣ ଜାଣି ଖୁସି ହେବେ ଯେ ଆମର ଇଣ୍ଡିଆରେ ହିଁ ମ୍ୟାନୁଫ୍ୟାକ୍ଚର ହେଉଛି।
ଆଜ୍ଞା।
ଟେକ୍ନୋଲୋଜି ଜାପାନର ସତ, କିନ୍ତୁ ଇଣ୍ଡିଆରେ ହିଁ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଆଉ ଇଣ୍ଡିଆରେ ହିଁ ଗାଡ଼ି ମାନେ ତିଆରି ହେଇକି ଫ୍ୟାକ୍ଟ୍ରିରୁ ବାହାରୁଛି। ତେବେ ଆପଣଙ୍କୁ ଏଠି ଗୋଟେ ଖାସ୍ କଥା କହିଦେବି, ଆପଣ ଜାଣିଲେ ଖୁସି ହେବେ ଯେ ଏଠି କେବଳ ଯେ ଆପଣ ପର୍ସନାଲ ଭେହିକିଲ୍ ନୁହଁ, ଆପଣ କମର୍ସିଆଲ ଭେହିକିଲ୍ ବି ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ, ପୁଣି ସେଇଟା ବି ଇଲେକ୍ଟ୍ରିକ୍ର। ଆଉ ବଢ଼ିଆ ବଢ଼ିଆ ଆପଣ ସବୁ ସ୍କୁଟି ଆଜି ଏ ଭିଡ଼ିଓରେ ଯେମିତି ହେଲେ ବି ଦେଖେଇବି, ତାର ପ୍ରାଇସିଂ, ଆପଣ ଫାଇନାନ୍ସ କରି କେମିତି ଗାଡ଼ି ନେବେ ସେ ବିଷୟରେ ବି ଜାଣିବା। ଯେ ଆମ ପାଖରେ ସାର୍ ଏଇଟା ଯେଉଁ ଫାଷ୍ଟ ଯେଉଁ ସ୍କୁଟିଟା ଅଛି, ଏଇଟା ତ ସ୍କୁଟର କୁହାଯିବ ନାହିଁ, ଏ ଗାଡ଼ିଟା ମାନେ କ'ଣ ରହିଛି, ଏ ଗାଡ଼ି ବିଷୟରେ ଟିକେ ଖାସ୍ କରି କୁହନ୍ତୁ।
ଏଇ ଗାଡ଼ିଟା ଗୋଟେ ମୋପେଡ୍ ଭଳିଆ ଗାଡ଼ି ରହିଛି। ସ୍ପେଶାଲି ଆମର ଯେଉଁ ଟ୍ରେଡର ଭାଇମାନେ ଅଛନ୍ତି, ଯେଉଁମାନେ ସବୁ ତାଙ୍କର ଗୁଡ୍ସ କ୍ୟାରି କରନ୍ତି, ତାଙ୍କର କ୍ରେଟ୍ ହେଇଯାଉ ନହେଲେ
ସାଧାରଣତଃ କହିବେ ଯେଉଁ ବେପାରୀ ଲୋକ।
ବେପାରୀ ଲୋକମାନେ ତାଙ୍କର ମାନେ ପରିବାପତ୍ର କ୍ରେଟ୍ ହେଇଗଲା, ନହେଲେ ସିଲିଣ୍ଡର ହେଇଗଲା, ନହେଲେ କିଛି ଅନ୍ୟ ଜିନିଷ ବକ୍ସ ହେଇଗଲା, ସେଇଟା କ୍ୟାରି କରିବାକୁ ହେଇଛି ଏଇଟା। ଆଉ ନର୍ମାଲି ବେପାରୀମାନେ ଯେଉଁ ୟୁଜ୍ କରନ୍ତି ଯେଉଁ ଗାଡ଼ି ଗୁଡ଼ା, ତା ଦେହରେ ପେଟ୍ରୋଲ କନଜମ୍ପସନ୍ ବହୁତ ଅଧିକ ହୁଏ, ଯେଉଁଥିରେ କି ତାଙ୍କ ଖର୍ଚ୍ଚ ବଢ଼ିଯାଇଥାଏ। ୟା ଦେହରେ ଆପଣଙ୍କ ପେଟ୍ରୋଲ କନଜମ୍ପସନ୍ ଜମା ନାହିଁ, ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କୁ ବହୁତ ମିନିମାଲ୍ ଆସିବ।
ଖର୍ଚ୍ଚ ଆପଣଙ୍କୁ as a business, as a trader ଆପଣଙ୍କ ଖର୍ଚ୍ଚ ବହୁତ କମିଯାଉଛି।
ଆଉ ଯଦି କହିବା ଆର ପ୍ରାଇସିଂ କେତେ ଟଙ୍କା ପଡ଼ିବ?
ୟାର ଦୁଇଟା ମଡ଼େଲ ଆସୁଛି। ୟାର ଯେଉଁ ବେସିକ୍ ମଡ଼େଲ, ତାର ଏକ୍ସ ଶୋରୁମ୍ ପ୍ରାଇସ୍ ହେଉଛି 60,000।
60,000 ଟଙ୍କା।
60,000 ଟଙ୍କା। ଆଉ ତାର ଗୋଟେ ଟପ୍ ମଡ଼େଲ ଆସୁଛି, ଯେଉଁଟାକି ଯାହାର ପ୍ରାଇସ୍ ହେଉଛି 80,000 ଟଙ୍କା।
ଏଇଟା ଟପ୍ ମଡ଼େଲ?
ଏଇଟା ଟପ୍ ମଡ଼େଲ। ଆଉ ୟା ସହିତ ଅଲଗା ଅଲଗା ଆଟାଚମେଣ୍ଟ ଆସୁଛି। ଆଟାଚମେଣ୍ଟ ଲଗେଇ ପାରିବେ, ମାନେ ସାମ୍ନାରେ ବକ୍ସ ରଖିପାରିବେ, ସାଇଡ଼ରେ ଆଟାଚମେଣ୍ଟ ଲଗେଇ ପାରିବେ।
ଗୋଟେ ଲୋକ ଚାହିଁଲେ ଯେମିତି କଷ୍ଟମାଇଜ୍ କରିକି ନେଇପାରିବେ ଯେ ମୋତେ ଏଇଟା ଦରକାର, ପଛପଟ ଦରକାର ନାହିଁ, ପଛପଟେ ଯେମିତି ଜିନିଷ ରଖିପାରିବେ, ଆପଣ ତାକୁ ସେମିତି କଷ୍ଟମାଇଜ୍ କରିକି ବି ଦେଇପାରିବେ। ଯଦି କହିବେ ଆମର ମେନ୍ କଥା, ଲୋକ ସବୁବେଳେ ଜାଣିବାକୁ ଚାହାନ୍ତି କେତେ ଦିଏ, କେତେ ରେଞ୍ଜ ଦିଏ, କେତେ କିଲୋମିଟର ଯିବ ଏଇଟା?
ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି। ତ ୟାର ବ୍ୟାଟେରୀ ଚାର୍ଜିଂ, ଫୁଲ୍ ଚାର୍ଜିଂ ହେବାକୁ ନେଉଛି ଆରାଉଣ୍ଡ 4 ଟୁ 5 ଆୱାର୍ସ, 4ରୁ 5 ଘଣ୍ଟା ନେଉଛି। ଆଉ ଥରେ ଫୁଲ୍ ଚାର୍ଜିଂ ହେଲେ ଇଏ ଯାଇପାରିବ ଆପଣଙ୍କ 125 କିଲୋମିଟର୍ସ।
125 କିଲୋମିଟର?
125।
ମାନେ ଏଇଟା ଯୋଉ କହୁଛନ୍ତି କମ୍ପାନୀ କ୍ଲେମ୍ ନା ମାନେ ପ୍ରାକ୍ଟିକାଲ ୟୁଜ୍?
ଏଇଟା କମ୍ପାନୀ କ୍ଲେମ୍। ପ୍ରାକ୍ଟିକାଲି ବି ଆମର ଯେଉଁ କଷ୍ଟମର ମାନେ ନେଇଛନ୍ତି, ସେମାନେ ବି ଏହା ଫିଡ଼ବ୍ୟାକ୍ ଦେଇଛନ୍ତି ଯେ 120, 125 ଭଳିଆ ମାଇଲେଜ ଦେଉଛି ଇଏ।
ଆସୁଛି। Top speed?
Top ସ୍ପିଡ୍ର ରହୁଛି 30, 35 kilometer per hour top speed ରହୁଛି। ସେଥିପାଇଁ ଏଇଟା ୟୁଜ୍ କରିବାକୁ ରେଜିଷ୍ଟ୍ରେସନ ଦରକାର ନାହିଁ। ରେଜିଷ୍ଟ୍ରେସନ ଖର୍ଚ୍ଚ ବଞ୍ଚି ଯାଉଛି ଆଉ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ବି ଦରକାର ନାହିଁ।
ଦରକାର।
ତ ଯେଉଁ ଟ୍ରେଡର ମାନେ, ଯେଉଁ ବେପାରୀ ଭାଇମାନେ ରଖୁଛନ୍ତି, ଯାହାଙ୍କର ପିଲାମାନେ ୟୁଜ୍ କରୁଛନ୍ତି, ତ ତାଙ୍କର ମାନେ ତାଙ୍କୁ ସେଇ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ପିଲାମାନଙ୍କ ପାଖରେ କାଗଜ ଅଛି ନ ଅଛି, ଆରାମସେ ଏଇ ଗାଡ଼ି ଚଲେଇ ପାରିବେ।
ଆଉ ଯଦି କହିବା ଫାଇନାନ୍ସ କଥା, ଗୋଟେ ଲୋକ କେମିତି ଫାଇନାନ୍ସ କରିପାରିବ?
ଫାଇନାନ୍ସ ଅଲଗା ବିଭିନ୍ନ ବିଭିନ୍ନ ଫାଇନାନ୍ସ ଅପସନ୍ ଅଛି। ଆମର ଟାଇଅପ୍ ଅଛି, ବଜାଜ ଫାଇନାନ୍ସ ସାଙ୍ଗରେ ଅଛି, ଆଉ IDFC bank ସାଙ୍ଗରେ ଅଛି, HDFC bank ସାଙ୍ଗରେ ଅଛି, L&T finance ସାଙ୍ଗରେ ଅଛି। ତା ଛଡ଼ା ଅନ୍ୟ ଅନ୍ୟ ଅନଲାଇନ୍ ପ୍ଲାଟଫର୍ମ ସବୁ ଅଛି, ଜେଷ୍ଟ ମନି, ଲୋନ୍ ଟ୍ୟାପ୍, ସେଥିରେ ବି ଫାଇନାନ୍ସିଂ ଅପସନ୍ ଆଭେଲେବଲ୍।
ଯଦି କହିବା ଖାସ୍ ଏଇ ଗାଡ଼ି କଥା, ଏଇ ଗାଡ଼ି ତ ବହୁତ ଲୋକ ବେପାରୀ ବି ଇଚ୍ଛୁକ ଥିବେ ଯେ ନେବା ପାଇଁ। ଯଦି କହିବା ଆର ଡିପିଟା କେତେ ଟଙ୍କା ଦେବାକୁ ପଡ଼ିବ ମିନିମମ୍ଟା?
ମିନିମମ୍ ଡିପି ତାର ରହୁଛି ଆରାଉଣ୍ଡ 20%, 20।
ଗାଡ଼ି କଷ୍ଟ 20%?
ଗାଡ଼ି କଷ୍ଟ 20%, ପ୍ରୋସେସିଂ ଫି ମିଶେଇକି 20,000 ପାଖାପାଖି ତାର ଡିପି ଆସିଯିବ। ତାପରେ ଡକ୍ୟୁମେଣ୍ଟ ଦେଖିକି ତାଙ୍କର କେମିତି EMI ରହିବ, କେତେ ମାସର ନେଇପାରିବେ, ସେଗୁଡ଼ା ସବୁ।
ତ ୱାରେଣ୍ଟି କେମିତି କ'ଣ ରହୁଛି ବ୍ୟାଟେରୀ ଉପରେ?
ବ୍ୟାଟେରୀ ଉପରେ 3 ବର୍ଷର ୱାରେଣ୍ଟି ରହୁଛି।
3 ବର୍ଷର?
3 ବର୍ଷର ୱାରେଣ୍ଟି ରହୁଛି।
Unlimited kilometre?
Unlimited kilometre, 3 ବର୍ଷ।
ତେବେ ଏଠି ଆପଣ ଯେମିତି ଦେଖିଲେ 3 ବର୍ଷ ୱାରେଣ୍ଟି ରହୁଛି। ଯଦି ଗାଡ଼ି ଉପରେ କହିବେ କେତେ?
ଗାଡ଼ି ଉପରେ ତାର ଗାଡ଼ିର ମେଜର କମ୍ପୋନେଣ୍ଟ ଯେଉଁଗୁଡ଼ା ଅଛି, ତାପରେ ସବୁ 3 ବର୍ଷ ଅର୍ 30,000 କିଲୋମିଟର। ଓନ୍ଲି ବ୍ୟାଟେରୀରେ ଅନଲିମିଟେଡ୍ କିଲୋମିଟର। ବାକି ତାର କଣ୍ଟ୍ରୋଲର, କନଭର୍ଟର ଆଉ ଅନ୍ୟ ସବୁ ଜିନିଷ ଉପରେ 3 ବର୍ଷ or 30,000 kilometer, whichever is earlier, ଯେଉଁଟା ଅର୍ଲିୟର ସେଇଟା।
ତେବେ ମୁଁ ଏଠି ଆପଣଙ୍କୁ ଗୋଟେ ସାର୍ ମେନ୍ କୋଶ୍ଚିନ୍ ପଚାରିବାକୁ ଯିବି। ଯଦି କହିବା ଆର ବ୍ୟାଟେରୀ କଷ୍ଟଟା କେତେ ଆସିବ?
ହଁ, ଗାଡ଼ିରେ ଯେହେତୁ ମେଜର କମ୍ପୋନେଣ୍ଟ ତାର ବ୍ୟାଟେରୀ, ଆମର ପେଟ୍ରୋଲ ଗାଡ଼ିରେ ମେଜର କମ୍ପୋନେଣ୍ଟ ହେଉଛି ଇଞ୍ଜିନ୍, ଇଞ୍ଜିନ୍ର କଷ୍ଟ ଅଧିକ, ସେଇଥିପାଇଁ ୟାର ମେଜର କମ୍ପୋନେଣ୍ଟ ହେଲା ବ୍ୟାଟେରୀ। ଗାଡ଼ିର ଆରାଉଣ୍ଡ 40% କଷ୍ଟ ହେଲା ବ୍ୟାଟେରୀ। ତ ୟାର ବ୍ୟାଟେରୀର କଷ୍ଟ ଆପଣଙ୍କୁ ଆରାଉଣ୍ଡ 35,000 ଭଳିଆ ପଡ଼ିବ।
ଆଉ ଯଦି ବି ଆପଣ ଯେଉଁ ବ୍ୟାଟେରୀ କଷ୍ଟଟା ଶୁଣିଲେ, ସେଇଟା ଆପଣ 3 ବର୍ଷ ପରେ ଡିପେଣ୍ଡ କରେ। ଯଦି ଆପଣଙ୍କ ବ୍ୟାଟେରୀ କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ସେଇ କଷ୍ଟଟା ଆପଣ ବିୟର କରିବେ କିମ୍ବା ଅଧିକ ବି ଯାଇପାରେ। ସେମିତି କହିହେବନି ଯେ 3 ବର୍ଷ ପରେ ବି ଖରାପ ହେଇଯିବ, 5 ବର୍ଷ ପରେ ପର୍ଯ୍ୟନ୍ତ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ତାକୁ ୟୁଜ୍ କରୁଛନ୍ତି, କେମିତି ଚାର୍ଜିଂ କରୁଛନ୍ତି ଆଉ ଗାଡ଼ିଟିକୁ କେମିତି ୟୁଜ୍ କରୁଛନ୍ତି। ଏଠି ତ ଆପଣ ଦେଖିଲେ ଏଇଟା ଗୋଟେ କମର୍ସିଆଲ ଭେହିକିଲ୍ ଥିଲା। ଆ ଉପରେ ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ହେଉଛି, ଯେମିତି ହେଲେ କମେଣ୍ଟ କରିପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି, ଏଇଟା ଆମର ଇଲେକ୍ଟ୍ରିକ୍ ସ୍କୁଟର। ଯଦି କହିବ ହ୍ୱାଇଟ୍ କଲର୍ରେ ଅଛି, ବଢ଼ିଆ ଦେଖାଯାଉଛି। ଓକିନାୱା ଲୋଗୋଟା ବି ଆପଣ ଏଠି ଦେଖିପାରୁଥିବେ, ବଢ଼ିଆ ଲୋଗୋ। ଆଉ ସାର୍, ଏଇ ଗାଡ଼ି ବିଷୟରେ ଟିକେ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଏଇଟା ଓକିନାୱାର ବେସିକ୍ ସ୍କୁଟି ରହୁଛି, ଯେଉଁଟା ତାର ପ୍ରଥମ ମଡେଲ ରହୁଛି।
Starting model।
ଏଇଟା ବି ଲୋ ସ୍ପିଡ୍ ଗାଡ଼ି ଅଛି। ଲୋ ସ୍ପିଡ୍ ମାନେ ତାର ସ୍ପିଡ୍ ଆରାଉଣ୍ଡ 30, 25, 30, 35 ଏମିତି ଯିବ, 35 ସ୍ପିଡ଼ରେ ଚାଲିବ। ଆଉ ଗୋଟେ ଚାର୍ଜିଂରେ ଇଏ 60 କିଲୋମିଟର ଯିବ।
ଦୁଇଟା ସାର୍ ସେମ୍ ସେମ୍ ମଡ଼େଲ୍ ଅଛି?
ଦୁଇଟା ସେମ୍ ମଡେଲ, କଲର୍ ଅଲଗା ଅଛି।
ଆଉ ତେବେ ଏଠି ଆପଣ ଦେଖିପାରୁଥିବେ। ସାର୍, ଏଇ ଯେଉଁ ମଡ଼େଲ୍ ନାଁଟା କ'ଣ କହିଲେ?
ଏଇ ମଡେଲ ହେଲା R30।
R30?
ଆଜ୍ଞା।
ଆଉ ଆର ପ୍ରାଇସିଂ?
ୟାର ଏକ୍ସ ଶୋରୁମ୍ ପ୍ରାଇସ୍ ରହୁଛି 60,000।
60,000। ଯଦି କହିବ ଅନରୋଡ଼ କେତେ ଟଙ୍କା ତଥାପି ଆସିବ?
ଅନରୋଡ଼ ତା ସହିତ ଆଉ ଆପଣ ଯଦି ଗାର୍ଡ ନେଇପାରିବେ, ତାର ଟିକେ କଷ୍ଟ ଅଧିକା ଆସିବ, ଇନ୍ସୁରାନ୍ସ।
କେବଳ କହିବେ ଯଦି ମାନେ ଆସେସରିଜ୍ ମାନେ ଆସେସରିଜ୍, ଆଉ କିଛି?
ଇନ୍ସୁରାନ୍ସ, ଆକ୍ସେସରିଜ୍, ଅନ୍ୟାନ୍ୟ ଜିନିଷ ମିଶିକି 64ରୁ 65,000 ଭିତରେ ପଡ଼ିବ।
ଆଉ ଯଦି କହିବେ ଏଥିରେ ବି ଆପଣଙ୍କ କିଛି ଦରକାର ନାହିଁ, ଆପଣ ରେଜିଷ୍ଟ୍ରେସନ ଦରକାର ନାହିଁ କି ଲାଇସେନ୍ସ ବି?
ଆଜ୍ଞା, ଏଥିରେ ବି ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଦରକାର ନାହିଁ, ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ। ସେଥିପାଇଁ ମାନେ କଲେଜ ପିଲା, ସ୍କୁଲ ପିଲାମାନେ ବି ୟାକୁ ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ ଆରାମସେ। ଆଉ ତେବେ ଆ ଉପରେ ବି ଫାଇନାନ୍ସ ହେଇପାରିବ?
ୟା ଉପରେ ବି ଫାଇନାନ୍ସ ହେଇପାରିବ।
ଆଉ କେତେ କିଲୋମିଟର ସାର୍ ରେଞ୍ଜ ଦେବ?
ଇଏ ଆପଣଙ୍କୁ ଥରେ ଚାର୍ଜ କଲେ 60 କିଲୋମିଟର ଯିବ।
60 କିଲୋମିଟର। କେତେ ସମୟ ଚାର୍ଜ ହେବ?
ୟାକୁ ଚାର୍ଜ କରିବାକୁ 5 ଟୁ 6 ଆୱାର୍ସ, 5ରୁ 6 ଘଣ୍ଟା ଲାଗିବ।
5ରୁ 6 ଘଣ୍ଟା ଲାଗିବ। ଆଉ ଯଦି ସାର୍ ଡିକିଟା ଟିକେ ଦେଖାନ୍ତୁ।
ଆପଣ ଡିକିଟା ଦେଖିପାରୁଥିବେ, ଡିକିରେ ଆପଣଙ୍କୁ ସ୍ପେସ୍ ମିଳିଯାଉଛି। ଯାହା ହଉ, ବଢ଼ିଆ ଡିଟାଚେବୁଲ୍ ବ୍ୟାଟେରୀ ବି ଅଛି ଆଉ ଆପଣଙ୍କୁ ମିଳିଯାଉଛି, ସ୍ପେସ୍ ବି ମିଳିଯାଉଛି, ବୁଟ୍ ସ୍ପେସ୍। ଆଉ ଗାଡ଼ି କଥା ଯଦି କହିବା, ବୁଟ୍ ସ୍ପେସ୍ ବି ଭଲ ଅଛି। ହେଲମେଟ୍ ଆଉ ହେଲମେଟ୍ ସହିତ ଗୋଟେ ଛୋଟ ହେଲମେଟ୍ ସହ ଅଲଗା ଜିନିଷ ବି କାଗଜପତ୍ର ଆରାମସେ ରଖିପାରିବେ। ଆଉ ଯଦି କହିବେ ସାର୍, ଆର ବ୍ୟାଟେରୀ କଷ୍ଟଟା କେତେ ଆସିବ? ଏଇଟା ସାର୍ ଲିଥିୟମ୍, ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ଲିଥିୟମ୍ ବ୍ୟାଟେରୀ ନା ଲେଡ୍ ଏସିଡ୍ ବ୍ୟାଟେରୀ?
ଏବେ ଓକିନାୱାର ଯାହା ବି ଗାଡ଼ି ଆସୁଛି, ସବୁ ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀ ଆସୁଛି।
ଲେଡ୍ ଏସିଡ୍ ଆସୁନି?
ଲେଡ୍ ଆସିଡ୍ ଆସୁନି।
ତେବେ ଯାହା ହଉ, ଓକିନାୱାର ଯେମିତି ଦେଖିଲେ, ଆଉ ଲେଡ୍ ଏସିଡ୍ ବ୍ୟାଟେରୀ ବାଲା ଗାଡ଼ି ଆସୁନି, କେବଳ ଆପଣଙ୍କୁ ଲିଥିୟମ୍ ଆୟନ୍ ବ୍ୟାଟେରୀ ମିଳିଯାଉଛି। ଆଉ ଆର ସାର୍ ଯେମିତି କହିଲେ, ବ୍ୟାଟେରୀ କଷ୍ଟଟା କେତେ ଟଙ୍କା ଆସିବ?
ୟା ବ୍ୟାଟେରୀ କଷ୍ଟଟା ଏବେ ଆସିବ ଆପଣଙ୍କ ଆରାଉଣ୍ଡ 20 to 22,000 rupees ଆସିବ।
22,000 ଟଙ୍କା ଭିତରେ।
20-22 ହଜାର ଭିତରେ।
ସାର୍, ସବୁ ଗାଡ଼ି ଉପରେ ମାନେ 3 ବର୍ଷ ୱାରେଣ୍ଟି?
ଆଜ୍ଞା, ସବୁ ଗାଡ଼ି ଉପରେ ବ୍ୟାଟେରୀର 3 ବର୍ଷ ୱାରେଣ୍ଟି ରହୁଛି।
ଆଉ ଯଦି କହିବ, ଖାସ କରି ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇଟା ଆପଣ କହିବାକୁ ଚାହିଁବେ କି, ମାନେ ଗୋଟେ ଲୋକ ନର୍ମାଲ ସ୍କୁଟର ନ ନେଇକି ଏଇ ଗାଡ଼ି ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି କ'ଣ ପାଇଁ ନେବ?
ଆଜ୍ଞା, ସାଧାରଣତଃ ଆମେ ଯେଉଁ ପେଟ୍ରୋଲ ଗାଡ଼ି ୟୁଜ୍ କରୁଛେ, ଆଜିକାଲି ସମସ୍ତେ ବହୁତ ଆୱେର୍ ହେଇଗଲେଣି। ଆମେ ଜାଣିଛନ୍ତି, ପ୍ରଥମ ତ କଥା ପେଟ୍ରୋଲ କଷ୍ଟ ବଢ଼ି ଚାଲିଛି। ତ ଆପଣଙ୍କ ଯାହାର ମାନେ ପେଟ୍ରୋଲ ଖର୍ଚ୍ଚ ମାସକୁ 4000, 5000 ଯାହାଙ୍କର ହେଉଛି, ତାଙ୍କୁ ୟା ଦେହରେ ଆପଣଙ୍କ ବ୍ୟାଟେରୀ ଗାଡ଼ି ୟୁଜ୍ କଲେ ତାଙ୍କ ସେଇ ଖର୍ଚ୍ଚଟା 400ରୁ 500 ଟଙ୍କା ଆସିଯିବ। ତ ସେଥିରେ ବହୁତ ବଡ଼ ସେଭିଂ ହେଉଛି। ତ ଏଇଟା ତ ବହୁତ ବଡ଼ ସେଭିଂ, କଷ୍ଟମର ପର୍ସନାଲ ସେଭିଂ। ତା ଛଡ଼ା ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ ଆମେ ଜାଣିଛୁ ଯେ ଗାଡ଼ି ମଟର ୟୁଜ୍ କଲେ ବହୁତ ପଲ୍ୟୁସନ୍ ହୁଏ। ତ ଇଲେକ୍ଟ୍ରିକ୍ ଗାଡ଼ିରେ କୌଣସି ପ୍ରକାର କିଛି ପଲ୍ୟୁସନ୍ ହୁଏନି, ନା ଏୟାର ପଲ୍ୟୁସନ୍ ହୁଏ ନା ସାଉଣ୍ଡ ପଲ୍ୟୁସନ୍ ବି ୟା ଦେହରେ ବହୁତ କିଛି ନାହିଁ, ମିନିମାଲ୍। ତ ଗାଡ଼ି ବହୁତ ସ୍ମୁଥ୍ ଚାଲେ। ତ ଦୁଇଟା ମେଜର ଫ୍ୟାକ୍ଟର କଣ୍ଟ୍ରିବ୍ୟୁଟ୍ କରୁଛି। ଏକ ତ ପେଟ୍ରୋଲ ଆପଣ କନଜମ୍ପସନ୍ ହେଉନି, ଦୁସରା ସେକେଣ୍ଡ ଆପଣ ପଲ୍ୟୁସନ୍ ବି କଣ୍ଟ୍ରୋଲ ହେଉଛି।
ଆଉ ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବି, ମଜାଦାର କଥା। ଯଦି ଆପଣ ଚାହୁଁଛନ୍ତି ଯେ ଘରେ ଏମିତିଆ ଏସି ନ ଲଗେଇବା ପାଇଁ ଆଉ ଟେମ୍ପରେଚର ଠିକ୍ ରଖିବା ପାଇଁ, ଦେନ୍ ଆପଣ ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଗଭର୍ଣ୍ଣମେଣ୍ଟ ବି ବହୁତ ସଚେତନ କରୁଛନ୍ତି, ଆଉ ଏଇ ଇଲେକ୍ଟ୍ରିକ୍ ସ୍କୁଟି ୟୁଜ୍ କରନ୍ତୁ, ଯାହାଫଳରେ କି ମେନ୍ ଗରମ ଏବେ ଯେଉଁ ବଢ଼ିବାର ମେନ୍ ରିଜନ୍ ହେଉଛି କେବଳ ଏଇ ଯେଉଁ ପଲ୍ୟୁସନ୍। ଆଉ ଯଦି କହିବା ଗ୍ରୀନ୍ ଯେଉଁ ଆମର ଅଛି ଗ୍ରୀନ୍ ହାଉସ୍ ଯେଉଁ, ସେଥିପାଇଁ ମାନେ ବହୁତ ଟେମ୍ପରେଚର ଏତେ ବଢ଼ିଯାଉଛି ଯେ ଆମ କ୍ୟାମେରା ବି ଗରମ ହେଇକି ଭିଡ଼ିଓ ରେକର୍ଡ଼ିଂ ବନ୍ଦ ହେଇଯାଉଛି। ତେଣୁ ଦୟାକରି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣଙ୍କୁ କହୁନି ଯେ ଆପଣ ଆସିକି କିଣନ୍ତୁ, ଆପଣ ନିଜେ ଆସିକି ଫିଜିକାଲି ଦେଖନ୍ତୁ, ଟେଷ୍ଟ ରାଇଡ଼୍ ନିଅନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ହିଁ ଆପଣ ଆସିକି ନେଇପାରିବେ ଆରାମସେ ଓକିନାୱାର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି। ତେବେ ଏ ଗାଡ଼ିର ପ୍ରାଇସିଂ ବିଷୟରେ ଶୁଣିଲେ। ତେବେ ଆସନ୍ତୁ ଦେଖିବା ଆଉ ଓକିନାୱା ଆମ ସୋରୁମ୍ରେ କେତେ କେଉଁ କେଉଁ ଗାଡ଼ି ସବୁ ଅଛି ଆଉ କେମିତିଆ କେମିତିଆ ସବୁ ଗାଡ଼ି ଆଉ ଆପଣଙ୍କୁ ଦେଖିବାକୁ ମିଳିବ। ତ ସାର୍, ଏଇଟା କେଉଁ ମଡ଼େଲ୍ ଅଛି?
ଏଇ ମଡ଼େଲଟା ହେଲା, ୟା ମଡ଼େଲ ନାଁ ହେଉଛି rich plus.
Rich plus.
Rich plus. ତ ଏଇଟା one of the high speed ଗାଡ଼ି ରହୁଛି। ହାଇ ସ୍ପିଡ୍ ଗାଡ଼ି ମାନେ ୟାର ସ୍ପିଡ୍ ମ୍ୟାକ୍ସିମମ୍ ହେଇଯାଉଛି 50-55 ଭଳିଆ ତାର ସ୍ପିଡ୍ ଯାଉଛି।
50-55?
ଆଜ୍ଞା।
ଆଉ ଯଦି କହିବେ ସାର୍, ମୋଟରଟା କେତେ କେତେ ୱାଟ୍ର?
ମୋଟରଟା ୟାର ଆସୁଛି 800 ୱାଟ୍ର, 800 ୱାଟ୍।
800 ୱାଟ୍।
ଆଜ୍ଞା।
ଆଉ ଯଦି କହିବେ କେଉଁ କମ୍ପାନୀ ମୋଟର ଲାଗୁଛି?
ଓକିନାୱାର ନିଜର ମୋଟର ଆସୁଛି।
ତାର ନିଜର?
ଆଜ୍ଞା, ସବୁ କିଛି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ ହେଉଛି। ତାର ମୋଟର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ ହେଉଛି, ବାକି ସବୁ ପାର୍ଟ ବି ଇଣ୍ଡିଆରେ ହିଁ ମ୍ୟାନୁଫ୍ୟାକ୍ଚରିଂ ହେଉଛି।
ସାର୍, ଆର ପ୍ରାଇସିଂ କେତେ ଅଛି?
ୟାର ଏକ୍ସ ଶୋରୁମ୍ ପ୍ରାଇସ୍ ରହୁଛି ଆପଣଙ୍କ 68,000 ଭଳିଆ।
68,000।
68,000 ଭଳିଆ। ତାପରେ ଆହୁରି ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ଆଉ ଅନ୍ୟ ସବୁ ଜିନିଷ ମିଶେଇକି ପାଖାପାଖି 78,000 ଭଳିଆ ପ୍ରାଇସ୍ ହେଇଯାଉଛି।
ତେବେ ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବି, ଏ ଗାଡ଼ିରେ ଆପଣଙ୍କୁ ଯାହା ହେଲେ ରେଜିଷ୍ଟ୍ରେସନ ଦରକାର, କାରଣ ସ୍ପିଡ଼ ଅଧିକ ରହୁଛି ଆଉ ମୋଟର ପାୱାର ବି ଅଧିକ ରହୁଛି। ସେଥିପାଇଁ ଆପଣଙ୍କୁ ଲାଇସେନ୍ସ ବି ଦରକାର ଆଉ ଆପଣଙ୍କ ରେଜିଷ୍ଟ୍ରେସନ ବି ଯାହା ବି ହେଲେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ସାର୍, ଏଇ ଗାଡ଼ି ରେଞ୍ଜ କେତେ ଆସିବ?
ଏ ଗାଡ଼ି ଗୋଟେ ଚାର୍ଜିଂରେ ଆପଣ 80 ଟୁ 90 କିଲୋମିଟର ଯାଇପାରିବ।
80ରୁ 90।
80ରୁ ଚାର୍ଜ ୟାକୁ 3ରୁ 4 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ ଆଉ ଗୋଟେ ଚାର୍ଜିଂରେ 80 ଟୁ 90 କିଲୋମିଟର ପର୍ଯ୍ୟନ୍ତ।
କେତେ ସମୟ ଚାର୍ଜ କରିବାକୁ ପଡ଼ିବ? ଯଦି କହିବେ ପର୍ କିଲୋମିଟର ଗୋଟେ କଷ୍ଟମରକୁ କେତେ ପଇସା ଆସିଯିବ?
ପର କିଲୋମିଟର ଯଦି ଆପଣ କ୍ୟାଲକୁଲେଟ୍ କରନ୍ତି, ସେଇଟା ଆପଣଙ୍କୁ 10ରୁ 15 ପଇସା ଭିତରେ ଆସିଯିବ, 10ରୁ 20 ପଇସା ଭିତରେ ଆସିଯିବ ପର କିଲୋମିଟର।
ପର କିଲୋମିଟର ମାତ୍ର 10ରୁ 15 ପଇସା ଆସିବ। ସେଇ ହିସାବରେ ଆପଣ ହିସାବ କରିପାରିବେ, ଆପଣଙ୍କ ଜର୍ଣ୍ଣିକି ନେଇକି ଆପଣ ଟ୍ରାଭେଲ୍ କେତେ କିଲୋମିଟର କରୁଛନ୍ତି, ସେତିକି ଟଙ୍କା ମାତ୍ର କଷ୍ଟ ଆସିଯିବ। ଯଦି କହିବା ଆଜି ଯେଉଁ ଫିଚର୍ସ କଥା କହିବା, ମେନ୍ କରି ଖାସ କରି ଲୋକ ଇଲେକ୍ଟ୍ରିକ୍ ସ୍କୁଟର ଫିଚର୍ସ ବହୁତ ଖୋଜିଥାନ୍ତି, ତାହେଲେ ଆ ଦେହରେ କ'ଣ କ'ଣ ଫିଚର୍ସ ଅଛି?
ଫିଚର ତ ୟାର ମାନେ ବହୁତ ମାନେ ୟୁନିକ୍ ଫିଚର ଦେଇଛି। ନର୍ମାଲ ଗାଡ଼ିରେ ଯାହା ଫିଚର ରହିବା କଥା ସବୁ ଫିଚର ଦେଇଛି। ୟା ଦେହରେ ଗୋଟେ ଇକୋନୋମି ଆଉ ସ୍ପୋର୍ଟସ୍ ମୋଡ୍ ଆସୁଛି, ତ ଯେଉଁଥିରେ କି
ଏଠି ଆପଣ ଦେଖିପାରୁଥିବେ ଦୁଇଟା ମୋଡ଼ ରହୁଛି।
ଦୁଇଟା ମୋଡ୍ ରହୁଛି।
ଇକୋ ମୋଡ଼ ଆଉ ସ୍ପୋର୍ଟସ୍ ମୋଡ଼।
ସ୍ପୋର୍ଟସ୍ ମୋଡ୍।
ଏଠି ଆପଣ ଦେଖିପାରୁଥିବେ।
ଆପଣଙ୍କ ଗାଡ଼ି ଟିକେ ସ୍ଲୋ ସ୍ପିଡ଼ରେ ଯିବ ଆଉ ସ୍ପୋର୍ଟସ୍ ମୋଡ୍ରେ ଆପଣ 50-55 ଭଳିଆ ଯାଇପାରିବ।
ଆଉ ଡିଫରେନ୍ସ ଏଇଆ ରହିବ ଯେ ଆପଣଙ୍କୁ ଇକୋ ମୋଡ଼ରେ ଟିକେ ଅଧିକ ରେଞ୍ଜ ଭଲ ମିଳିବ। ଆଉ ଯଦି ଦେଖିପାରୁଥିବେ, ଏଠି ଆପଣଙ୍କୁ ରିମୋଟ୍ ବି ମିଳିଯାଉଛି। ଆଉ ଡୁଆଲ୍ ରିମୋଟ୍, ଆପଣଙ୍କୁ ଏକ୍ସଟ୍ରା ରିମୋଟ୍ ବି ଗୋଟେ ରହୁଛି। ଯଦି କହିବା ଆମର ଗାଡ଼ିର ସିକ୍ୟୁରିଟି କଥା, ସିକ୍ୟୁରିଟି କେମିତି କ'ଣ ରହୁଛି?
ରିମୋଟ୍ ଯେଉଁ ଦେଇଛି, ତା ରିମୋଟ୍ରେ ବହୁତ ଗୁଡ଼ା ଫଙ୍କସନ୍ ରହିଛି। ଏଇଟା ମାନେ କେଉଁ ଗୋଟେ କାର୍ ରିମୋଟ୍ରୁ କମ୍ ନୁହଁ। ତା ଦେହରେ ବହୁତ କିଛି ଜିନିଷ ଆପଣ ଦେଖିପାରିବେ। ଏଇଠି ଫିଚର୍ ଦେଇଛି, ଆପଣ ରିମୋଟ୍ରେ ଗାଡ଼ିକୁ ଲକ୍ ଏବଂ ଅନଲକ୍ କରିପାରିବେ, ରିମୋଟ୍ରେ ଗାଡ଼ିକୁ ଷ୍ଟାର୍ଟ କରିପାରିବେ ଆଉ ରିମୋଟ୍ରେ ଗାଡ଼ିକୁ ଲୋକେଟ୍ ବି କରିପାରିବେ।
ଯେ ଗାଡ଼ି କୋଉଠି ଥୋଇଛି ସାଉଣ୍ଡ ହେବ।
ଆଜ୍ଞା, ଧର ଆପଣ ମଲ୍କୁ ଯାଇଛନ୍ତି, କେଉଁଠି ଯାଇଛନ୍ତି, ଗାଡ଼ି ପାର୍କିଂ କରିଛନ୍ତି ଆଉ ପାଉନାହାନ୍ତି, ତାହେଲେ ରିମୋଟ୍ ସାହାଯ୍ୟରେ ଆପଣ ଗାଡ଼ିଟାକୁ ଖୋଜିପାରିବେ। ଆଉ ରିମୋଟ୍ରେ ଲକ୍ କରିଦେବେ। ଲକ୍ କଲେ କ'ଣ ହୁଏ କି ଯଦି କିଏ ଗାଡ଼ିକୁ ଟାଣିକି ନେଇକି ଯିବାକୁ ଚେଷ୍ଟା କଲା, ତାହେଲେ ଗାଡ଼ି ମୁଭ୍ କରିବନି, ତା ହ୍ୱିଲ୍ ଜାମ୍ ହେଇଯିବ।
ହ୍ୱିଲ୍ ପୁରା ଲକ୍ ହେଇଯିବ।
ଲକ୍ ହେଇଯିବ।
ଯାହାଫଳରେ ସେ ଗାଡ଼ିଟି ଯୋଉଠି ଥିବା କଥା ସେଇଠି ରହିଯିବ।
ସେଇଠି ରହିବ ଆଉ ସାଇରନ୍ ବି ତାରେ ବ୍ଲୋ କରିବ।
ଆଉ ଯଦି କହିବେ ସାର୍, ବହୁତ ଗାଡ଼ିରେ ମୁଁ ଦେଖିଛି, ମାନେ ଶୁଣିଛି ଯାହା, ଯେ ଗୋଟେ ଆସେ ଯେ ଆମର ଫେନ୍ସିଂ ଆସେ, ଆଉ ଗୋଟେ ଆସେ ଆମର ଯେଉଁ ମ୍ୟାପ୍ରେ ଦେଖିପାରିବେ ଗାଡ଼ି କୋଉଠି ଯାଉଛି, ଲୋକେଟ୍ କରିବେ, ସେମିତିଆ କିଛି ସିଷ୍ଟମ୍ ଅଛି?
ମୋବାଇଲ ଆପ୍ଲିକେସନ୍ ସେଗୁଡ଼ା ରହୁଛି ହାୟର ମଡେଲ ଗୁଡ଼ାରେ, ବେସିକ୍ ନା, ବେସିକ୍ ମଡେଲ।
କିନ୍ତୁ ଆଭେଲେବୁଲ୍ ରହୁଛି? ମାନେ ୟା ଦେହରେ ନୁହଁ, କିନ୍ତୁ ଏଇ ସ୍କୁଟରରେ ଆଭେଲେବୁଲ୍ ରହୁଛି।
ଆଭେଲେବଲ୍ ରହୁଛି ଆଜ୍ଞା।
ତେବେ ଏଇ ସ୍କୁଟର ସିନା ଆପଣଙ୍କୁ ମିଳିବନି, କିନ୍ତୁ ଯଦି ଅଧିକ କୌଣସି ମଡ଼େଲ ଚୁଜ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଏଇ ଫିଚର୍ସ ମିଳିଯିବ। ଯଦି କହିବେ ସାର୍, ଆର ବ୍ୟାଟେରୀ କଷ୍ଟଟା କେତେ ଆସିବ?
ୟାର ବ୍ୟାଟେରୀ କଷ୍ଟ ରହୁଛି ଆରାଉଣ୍ଡ 30,000, 30,000 ଭଳିଆ ରହୁଛି।
30,000 ଟଙ୍କା ରହୁଛି।
ଆଜ୍ଞା।
ଆଚ୍ଛା, ଯଦି କହିବେ ମାନେ ଏମିତି କିଛି ସିଷ୍ଟମ୍ ଅଛି କି ଯଦି ଗୋଟେ ଲୋକଟା ମାନେ ପେ ଆପଣ ଏମିତି ରଖିଛନ୍ତି କି ଯେ 3 ବର୍ଷ ଯାଇକି ହଁ ନେକ୍ସଟ ବ୍ୟାଟେରୀ ପାଇଁକା ଏମିତି କିଛି ଅଛି କି ପେଏବୁଲ୍ ଅଛି କି ସେ ମାସକୁ ମାସ ଏତିକି ଟଙ୍କା ଦେବ, ଯଦି ତାର ବ୍ୟାଟେରୀଟା ଖରାପ ହେଲା ତାର ପଇସା ହେଇଯାଇଥିବ, ସେ ଆଉ ଗୋଟେ ବ୍ୟାଟେରୀ ନେଇପାରିବ, ମାନେ ଏମିତି କିଛି ସିଷ୍ଟମ୍ ଅଛି ନା ନାଇଁ ଡାଇରେକ୍ଟ କ୍ୟାସ୍ ଦେଇକି ଟୋଟାଲ୍ ନେବ?
ଡାଇରେକ୍ଟ କ୍ୟାଶ୍ ଦେଇ ନେବାକୁ ପଡ଼ିବ।
ବ୍ୟାଟେରୀଟା ଯଦି ଖରାପ ହେଉଛି, ଆପଣଙ୍କୁ ଟୋଟାଲି ଯେତିକି ଟଙ୍କା ବ୍ୟାଟେରୀର କଷ୍ଟ ଆପଣ ସେତିକି ଟଙ୍କା ଦେଇକି ନେବାକୁ ପଡ଼ିବ। ଯଦି କହିବେ ଆର ଗୋଟେ ଯେଉଁ ମେଣ୍ଟେନାନ୍ସ କଷ୍ଟ କି ସର୍ଭିସିଂ କଷ୍ଟ ଗୋଟେ ନର୍ମାଲ ଇଲେକ୍ଟ୍ରିକ୍ ସ୍କୁଟିର କେମିତି କ'ଣ ରହିଛି?
ଦେଖନ୍ତୁ, ଯେହେତୁ ମୋଷ୍ଟ ଅଫ୍ the parts ରେ 3 ବର୍ଷ ଆଉ କାଫି 30,000 କିଲୋମିଟର ୱାରେଣ୍ଟି ଅଛି, ତ ସର୍ଭିସ୍ କଷ୍ଟ ୟାର ବହୁତ ମିନିମାଲ। ଯେଉଁ ଆମେ ଦେଖୁ ପେଟ୍ରୋଲ ଗାଡ଼ିକୁ ସବୁ 3 ମାସ 4 ମାସରେ କି 6 ମାସରେ କି ବର୍ଷରେ ସର୍ଭିସିଂ କରିବାକୁ ପଡ଼ିବ, ଅଏଲ୍ ଚେଞ୍ଜ କରିବାକୁ ପଡ଼େ, brake oil, engine oil change କରିବାକୁ ପଡ଼ିବ। ଏଥିରେ ସେଗୁଡ଼ା କିଛି କରିବାକୁ ପଡ଼ିବନି ଆପଣଙ୍କ। ସେଇ ମେଣ୍ଟେନାନ୍ସ କଷ୍ଟ ଏଥିରେ ପୁରା ନିଲ୍। ୟାର ମେଣ୍ଟେନାନ୍ସ କଷ୍ଟ କେଉଁଥିରେ ଆସେ? ମୋଷ୍ଟଲି କିଛି ତାର ୱାୟାର ଲୁଜ୍ ହେଇଗଲା ଯଦି କି ଗୋଟେ ପାର୍ଟ ଯଦି କିଛି ଖରାପ ହେଇଗଲା, ଯେଉଁଟାକି ୱାରେଣ୍ଟିରେ ଥିଲେ ଫ୍ରି ରିପ୍ଲେସମେଣ୍ଟ ହେଇଯାଏ।
ଆଉ ଟାୟାର ଚେଞ୍ଜ କରିବାକୁ ପଡ଼ିବ।
ଟାୟାର ଚେଞ୍ଜ, ପଙ୍କଚର ହେଲେ ଟାୟାର ଚେଞ୍ଜ କରିବାକୁ ପଡ଼େ। ତ ଏଇଗୁଡ଼ା ମାନେ ମେଣ୍ଟେନାନ୍ସ କଷ୍ଟ ବହୁତ ହି ମିନିମାଲ ୟାର।
ମେଣ୍ଟେନାନ୍ସ କଷ୍ଟ ଯଦି କହିବ ଇଲେକ୍ଟ୍ରିକ୍ ଗାଡ଼ି ଯେଉଁ ସରି ପେଟ୍ରୋଲ ଗାଡ଼ି ପାଇଁ ବହୁତ ହି କମ୍।
ବହୁତ କମ୍ ଅଛି।
ତ ଏଇ ଗାଡ଼ିଟା ଦେଖିଲେ
ଅଏଲ୍ ୟୁଜ୍ ହୁଏନି। ଅଏଲ୍ ନ ୟୁଜ୍ ହେବାରୁ ମାନେ କିଛି କୋଉଠି କାର୍ବନ ଜମିବାର ନାହିଁ, ମଳିଆ ହେବାର ନାହିଁ, ସେ ସଫା କରିବା କିଛି ଦରକାର ହୁଏନି।
ସାର୍, ଗୋଟେ ଯେଉଁ ଆମର ଚାର୍ଜିଂରେ ଫୁଲ୍ ଚାର୍ଜ ଯଦି କରିବା କେତେ ୟୁନିଟ୍ ଖଣ୍ଡେ ଖର୍ଚ୍ଚ ହେବ?
ଆପଣ କେଉଁ ବି ଗାଡ଼ି ଫୁଲ୍ ଚାର୍ଜ କଲେ ଆପଣଙ୍କୁ ମ୍ୟାକ୍ସିମମ୍ 3 ୟୁନିଟ୍ର ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ।
3 ୟୁନିଟ୍?
3 unit electricity.
Maximum 3 unit.
Maximum 3 unit. 3 unit ମାନେ ଓଡ଼ିଶାରେ ଆମର ଯେଉଁ
ରେଟ୍ ଚାର୍ଟ ଯେଉଁଟା ଅଛି ସେଇ ହିସାବରେ ଆପଣଙ୍କ ପଇସା ଆପଣ ବି ଜାଣିଥିବେ ଯେ ଆପଣ 3 ୟୁନିଟ୍ ମାନେ ଆପଣ ହିସାବ କରିପାରିବେ ଆରାମସେ ଯେ ଆମ ଗାଡ଼ି କେତେ ୟୁନିଟ୍ ଖାଉଛି ଆଉ କେତେ ଟଙ୍କା ଆପଣଙ୍କୁ କଷ୍ଟ ପଡ଼ୁଛି, ସେଇଟା ବି ଆରାମସେ ଆପଣ କାଲକୁଲେଟ୍ କରିପାରିବେ।
ରେଟ୍ ଚାର୍ଟ।
ତ ଏଠି ତ ଆପଣ ସବୁ ଷ୍ଟାର୍ଟିଂ ମଡ଼େଲ୍ ଆଉ ବେସିକ୍ ମଡ଼େଲ୍ ଦେଖିପାରୁଥିଲେ। ତେବେ ଏଠି ଆପଣଙ୍କୁ ଆଉ ଗୋଟେ ଦେଖେଇବି ଗାଡ଼ି, ବଢ଼ିଆ ଦମଦାର ଗାଡ଼ି ୱିଥ୍ ସ୍ପୋର୍ଟି ଲୁକ୍, ଆଉ ଯଦି କହିବା ବଢ଼ିଆ ଦେଖାଯାଉଛି, ଗୁଡ୍ ଲୁକିଂ ସ୍କୁଟର ଗୋଟେ ଅଛି, ବଢ଼ିଆ ଦେଖାଯାଉଛି। ସାର୍, ଏଇ ଗାଡ଼ିଟା ଯେଉଁ ଦେଖାଯାଉଛି ଆପଣ ଏଠି ଦେଖିପାରୁଥିବେ। ସାର୍, ଏଇଟା ଆଲୟ ହ୍ୱିଲ୍ ନା କ'ଣ?
ଆଲୟ ହ୍ୱିଲ୍।
ଆଲୟ ହ୍ୱିଲ୍ ଆପଣଙ୍କୁ ଡିସ୍କ ବ୍ରେକ୍ ସହ ମିଳିଯିବ। ଏଇ ଗାଡ଼ିଟା ବିଷୟରେ ଟିକେ ଖାସ କରି କୁହନ୍ତୁ ଆମକୁ।
ଏଇ ଗାଡ଼ିଟା ଓକିନାୱାର ବହୁତ ସକ୍ସେସଫୁଲ୍ ଗାଡ଼ି। କାହିଁକିନା ୟାର କମ୍ପିଟିସନ୍ ଏପର୍ଯ୍ୟନ୍ତ ମାର୍କେଟରେ କିଛି ଆସିନି। ଆପଣ ଦେଖିପାରୁଥିବେ ଗାଡ଼ିର ସାଇଜ୍ ବି ଟିକେ ବଡ଼ ଅଛି, ଯୋଉଟାକି
ହ୍ୟୁଜ୍ ଅଛି ଟିକେ। ଟିକେ ମସ୍କୁଲାର ଦେଖାଯାଉଛି।
ମସ୍କୁଲାର ଦେଖାଯାଉଛି, ଯୋଉଟାକି ଆପଣଙ୍କ ଯେଉଁ ବି ପପୁଲାର ପେଟ୍ରୋଲ ଗାଡ଼ି ସବୁ ରହୁଛି ଅନ୍ୟ ବ୍ରାଣ୍ଡର, ତା ସାଙ୍ଗରେ ୟାକୁ କମ୍ପେୟାର କରିହେବ। ହ୍ୱିଲ୍ ରହୁଛି ୟାର 12 ଇଞ୍ଚର ଆଗ 12 ଇଞ୍ଚ ଆଗ ପଛ ଦୁଇଟାଙ୍କ ସକ୍, ଟେଲିସ୍କୋପିକ୍ ସକ୍ ଆବଜର୍ବର ରହୁଛି, ଯୋଉଟାକି ବହୁତ ହାଇ କ୍ୱାଲିଟି ସକ୍ ଆବଜର୍ବର।
ଆଗ ପଛ ଦୁଇଟାକ 12 ଇଞ୍ଚ।
ଆଉ ଡିସ୍କ ବ୍ରେକ୍ ବି ରହିଛି ଆଗରେ।
ଆଗ ପଛ ଦୁଇଟାକ।
ଦୁଇଟାଙ୍କ ଡିସ୍କ ବ୍ରେକ୍ ରହିଛି।
ଡୁଆଲ ଡିସ୍କ ଆପଣଙ୍କୁ ମିଳିଯିବ ଏ ଗାଡ଼ିରେ। ଆଉ ଖାସ କରି କହିବି ଯଦି 12 ଇଞ୍ଚର ଚକା ଆପଣଙ୍କୁ ମିଳୁଛି, ଆପଣଙ୍କୁ ହାଇୱେରେ ହେଉ କି ସିଟିରେ ଯେଉଁ ଷ୍ଟାବିଲିଟିଟା କହିବା, ଗାଡ଼ିର ଯେଉଁ ହ୍ୟାଣ୍ଡଲିଂ ଆଉ ଷ୍ଟାବିଲିଟି ଆପଣଙ୍କୁ ବେଷ୍ଟ ମିଳିବ, ବେଷ୍ଟ ଇନ୍ କ୍ଲାସ୍ ମିଳିଯିବ, କାରଣ ଦି ଆଗ ପଟେ ଏବଂ ପଛପଟେ ଆପଣଙ୍କୁ 12 ଇଞ୍ଚର ହ୍ୱିଲ୍ ମିଳିଯାଉଛି। ସାର୍, ଯଦି କହିବା ଏ ଗାଡ଼ିର ପ୍ରାଇସିଂ ଖାସ କରି କେତେ ଟଙ୍କା ଅଛି?
ଏ ଗାଡ଼ିର ଏକ୍ସ ଶୋରୁମ୍ ପ୍ରାଇସ୍ ହେଉଛି ଆରାଉଣ୍ଡ 80,000, 80,000।
80,000 ଟଙ୍କା।
ତା ଦେହରେ ଅଲଗା ଅଲଗା ଜିନିଷ ମିଶୁଛି, ଯେଉଁଟାକି ଆପଣଙ୍କ ଇନ୍ସୁରାନ୍ସ ହେଇଗଲା, ରେଜିଷ୍ଟ୍ରେସନ୍ ହେଇଗଲା, ଆଉ ତାର ଆକ୍ସେସରିଜ୍ ସବୁ ସହିତ ମିଶିକି ଆରାଉଣ୍ଡ 95,000 ପାଖାପାଖି ପଡ଼ିଯାଉଛି।
On road?
On road.
ତ ଏ ଗାଡ଼ିଟି ଆପଣଙ୍କୁ 95,000 ଟଙ୍କାରେ ମିଳିଯିବ। ସାର୍, ଯଦି କହିବେ ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ଯଦି କିଏ ଆସିଲା ମାନେ ଡିସକାଉଣ୍ଟ କି ଅଫର୍ କିଛି ମିଳିପାରିବ ତାଙ୍କୁ?
ଟାଇମ୍ ଟୁ ଟାଇମ୍ ଅଫର୍ ସବୁବେଳେ ଚାଲିଥାଏ। କମ୍ପାନୀ ଯାହା ବି ଅଫର୍ କାଢ଼େ, ଆମେ କମ୍ପାନୀ କଷ୍ଟମରମାନଙ୍କୁ ସେୟା ଦେଉ। ଯେବେ ଏବେ ଆମର ଏଇ ନନ୍ ରେଜିଷ୍ଟର୍ଡ ଗାଡ଼ିର ଅଫର୍ ଚାଲିଛି, ଯେଉଁଟାକି ମାର୍ଭେଲସ୍ ମାର୍ଚ୍ଚ ଅଫର୍ କହୁଛନ୍ତି, ଯେଉଁଥିରେ କି ସ୍କ୍ରାଚ୍ କାର୍ଡ଼ ଇସ୍ୟୁ କରାହେଉଛି କଷ୍ଟମରକୁ, ଯେଉଁଥିରେ କି ଆସ୍ୟୋର୍ଡ ଗିଫ୍ଟ ରହୁଛି।
କଷ୍ଟମରମାନଙ୍କୁ।
ଯଦି କହିବେ ଏ ଗାଡ଼ିର ଯଦି ଏ ପ୍ରାଇସିଂ ବି ମାନେ ଟିକେ ହାଇ ଅଛି, ଆଉ ଏ ଗାଡ଼ିର ତଥାପି କେତେ ଆସିବ?
ଆଜ୍ଞା?
ଏ ଗାଡ଼ିର ରେଞ୍ଜ କେତେ ଆସିବ?
ଏଇ ଗାଡ଼ିର ରେଞ୍ଜ କିଲୋମିଟର କମ୍ପାନୀ କ୍ଲେମ୍ କରୁଛି ଯେ ଏଇ ଗାଡ଼ିର ରେଞ୍ଜ ଗୋଟେ ସିଙ୍ଗଲ ଚାର୍ଜିଂରେ ରହୁଛି ଆରାଉଣ୍ଡ 100 to 110 kilometer, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଡ୍ରାଇଭିଂ କଣ୍ଡିସନ୍ସରେ 100 to 110 kilometer ଯାଇପାରିବ ଫୁଲ୍ ଚାର୍ଜିଂ।
100ରୁ 110 କିଲୋ। ଯଦି ମିକ୍ସିଂ ରାଇଡ଼ିଂ କଣ୍ଡିସନରେ ଯଦି କହିବା?
ମିକ୍ସିଂ ରାଇଡ଼ିଂ କଣ୍ଡିସନ୍ ହେଲେ ଯାହା ଆମ କଷ୍ଟମର ମାନେ ଫିଡ଼ବ୍ୟାକ୍ ଦେଇଛନ୍ତି, 85ରୁ 90 କିଲୋମିଟର ତ ପଳେଇବ।
ଯାହା ବି ହେଲେ ଆପଣ ମିନିମମ୍ 80 କିଲୋମିଟର ଯାହା ବି ହେଲେ ମିଳିଯିବ। ଆପଣ ଗାଡ଼ିଟିକୁ ସ୍ପିଡ଼ରେ ଚଲାନ୍ତୁ, ସ୍ଲୋରେ ଚଲାନ୍ତୁ, ହାଇୱେରେ ଚଲାନ୍ତୁ କି ସିଟି ଭିତରେ ଚଲାନ୍ତୁ, ଆପଣଙ୍କୁ ମିନିମମ୍ 80 କିଲୋମିଟର ମିଳିଯିବ। ଯଦି କହିବେ ସାର୍, ଚାର୍ଜିଂଟା କେତେ ସମୟ ହେବ ୟା ଦେହରେ?
ୟାର ଫାଷ୍ଟ ଚାର୍ଜିଂ ରହୁଛି, ୟାକୁ ଗୋଟେ ଚାର୍ଜିଂ ଫୁଲ୍ ଚାର୍ଜ କରିବାକୁ 2ରୁ 3 ଘଣ୍ଟା, 2.5ରୁ 3 ଘଣ୍ଟା ଲାଗୁଛି।
2ରୁ 3 ଘଣ୍ଟା ଲାଗିବ?
2.5ରୁ 3 ଘଣ୍ଟା ଫୁଲ୍ ଚାର୍ଜିଂ।
2.5ରୁ 3 ଘଣ୍ଟା। ଆଉ ଯଦି କହିବା ଆର କେତେ ୟୁନିଟ୍ ଆସିବ ଫେରି?
ସବୁ ଗାଡ଼ିର ମ୍ୟାକ୍ସିମମ୍ 3 ୟୁନିଟ୍।
3।
2ରୁ 3 ୟୁନିଟ୍ ପର୍ଯ୍ୟନ୍ତ ଆସୁଛି। ତ ଆପଣ ମାନେ କଷ୍ଟମର ମାନେ ନିଜେ କ୍ୟାଲକୁଲେଟ୍ କରିପାରିବେ, 3 ୟୁନିଟ୍ ମାନେ ତାଙ୍କର ଇଲେକ୍ଟ୍ରିସିଟି ବିଲ୍ ଯେଉଁ ଆସିବ ଗୋଟେ ଚାର୍ଜିଂ କଲେ 15 ଟଙ୍କା ଭଳିଆ ଆସିବ। 15 ଟଙ୍କାରେ 100 କିଲୋମିଟର ଯାଇପାରିବେ।
ଏବେ ଏଠି ଆପଣ ସାର୍ ଯେମିତି କହିଲେ, 15 ଟଙ୍କାରେ, ମାତ୍ର ମାତ୍ର 15 ଟଙ୍କାରେ ଆପଣ 100 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଟିକୁ ଚଲେଇ ପାରିବେ। ଯଦି କହିବେ ସାର୍, ଆର ଫିଚର୍ ସବୁ କ'ଣ କ'ଣ ଅଛି?
ୟାର ଯେମିତି ମୁଁ କହିଲି, ଡିସ୍କ ବ୍ରେକ୍ ରହୁଛି ଆଗରେ ପଛରେ। ଆଉ ଗୋଟେ ମୋବାଇଲ ଚାର୍ଜିଂ ଅପସନ୍ ଗୋଟେ ଏଠି ଦେଇଛି, USB port ଦେଇଛି, ଯେଉଁଥିରେ କି ଆପଣ ଗାଡ଼ି ଚଲେଇଲା ବେଳେ ମୋବାଇଲ ବି ଚାର୍ଜିଂ କରିପାରିବେ।
ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ମିଳିଯାଉଛି ମୋବାଇଲ ଚାର୍ଜିଂ ସକେଟ୍। ଆପଣଙ୍କୁ ଏକ୍ସଟ୍ରା ଆସେସରିଜ୍ ଲଗାଇବା ଦରକାର ନାହିଁ, ଅଲରେଡ଼ି ଇନବିଲ୍ଡ ଅଛି। ଆପଣ ଆରାମସେ ଚାର୍ଜ କରିପାରିବେ। ଏଥିରେ ବି ଆପଣଙ୍କୁ ରିମୋଟ୍ ମିଳିଯିବ। ଆଉ ଯଦି କହିବା ଆ ଦେହରେ ଆଉ କ'ଣ କ'ଣ ଫିଚର୍ ସବୁ ମିଳିଯିବ?
ୟାର ମ୍ୟାକ୍ସିମମ୍ ସ୍ପିଡ୍ ରହୁଛି ଆରାଉଣ୍ଡ 65ରୁ 70 କିଲୋମିଟର Top speed ରହୁଛି।
Top speed.
ଆଉ କିଛି କିଛି କଷ୍ଟମର ମାନେ ରିପୋର୍ଟ କରିଛନ୍ତି ଟିକେ ଅଧିକା ବି ଯାଇପାରେ।
ଖାସ କରି ଯଦି କହିବା, ଏଇଟା ଆମର ଯଦି ପ୍ରାଇସିଂ ଟିକେ ବଜେଟ୍ ଭିତରେ ନାହିଁ, ଏଇଟା ଟିକେ ବଜେଟ୍ ଉପରକୁ ଅଛି, ଆର ପେଲୋଡ଼ କେତେ ଅଛି?
ସବୁ ଗାଡ଼ିର 150 kg payload ରହୁଛି। ମାନେ ଦେଢ଼ କୁଇଣ୍ଟାଲ ଆରାମସେ କ୍ୟାରି କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି।
ଯଦି କହିବା ଦେଢ଼ କୁଇଣ୍ଟାଲ ପାଖାପାଖି।
ତାଠୁ ଅଧିକ ବି ଯାଇପାରିବ, କିନ୍ତୁ ଯେମିତି ଆମେ ସାଧାରଣ ପେଟ୍ରୋଲ ଗାଡ଼ିରେ ଅଧିକ ୱେଟ୍ କ୍ୟାରି କଲେ ତାର ମାଇଲେଜ୍ କମିଯାଏ, ସ୍ପିଡ୍ କମିଯାଏ, ସେମିତି ୟାର ସ୍ପିଡ୍ କମିଯିବ ଟିକେ।
Range କମିଯିବ। ଆମ ମ୍ୟାକ୍ସିମମ୍ ପେଲୋଡ଼ ଦେଢ଼ କୁଇଣ୍ଟାଲ ପର୍ଯ୍ୟନ୍ତ ଅଛି। ଯଦି ଦେଢ଼ କୁଇଣ୍ଟାଲରୁ ଅଧିକ ଆ ଦେହରେ ପେଲୋଡ଼ ହେଉଛି, ଦେନ୍ ଆପଣଙ୍କୁ ଟିକେ କମ୍ ରେଞ୍ଜ ମିଳିବ ଆଉ ଆପଣ ଟିକେ କମ୍ କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ। କିନ୍ତୁ ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ି ବଢ଼ିଆ ଦେଖାଯାଉଛି। ଆଉ ଯଦି କହିବା ସାର୍, ବ୍ୟାଟେରୀଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖାନ୍ତୁ।
ଆଜ୍ଞା, ତାର ବ୍ୟାଟେରୀ ତାର ସିଟ୍ ତଳେ ରହୁଛି, ଅଣ୍ଡର the seat ଆପଣ ଦେଖିପାରିବେ। ବ୍ୟାଟେରୀ ଗୁଡ଼ା ସବୁ ରିମୁଭେବଲ୍ ବ୍ୟାଟେରୀ ରହୁଛି।
ଏଥିରେ ଆପଣଙ୍କୁ ଡିଟାଚେବୁଲ୍ ବ୍ୟାଟେରୀ ମିଳିଯିବ, ଯାହାଫଳରେ ଆପଣ ଯଦି ଆପାର୍ଟମେଣ୍ଟରେ ବି ରହୁଛନ୍ତି, ଆପଣ ବ୍ୟାଟେରୀ ବାହାର କରିକି ନେଇକି ଯାଇକି ଆପଣ ଆପଣଙ୍କ ରୁମ୍ରେ ଚାର୍ଜ କରିପାରିବେ, ତାପରେ ଆସିକି ଆଣିକି ପୁଣି ସ୍କୁଟିରେ ଲଗାଇ ପାରିବେ। ସେଥିପାଇଁ ଆପଣଙ୍କୁ ଏଥିରେ ଅଣ୍ଡର ସିଟ୍ ଷ୍ଟୋରେଜ୍ ଯେଉଁଟା କହିବା, ସେଟା ଆଭେଲେବୁଲ୍ ନାହିଁ, କିନ୍ତୁ ଆପଣଙ୍କୁ ଫ୍ଲୋର୍ ବୋର୍ଡ଼ରେ ବଢ଼ିଆ ଜାଗା ମିଳିଯିବ। ତା ଆଗରେ ବି ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ କିଛିଟା ବଟଲ୍ ହୋଲ୍ଡର ମିଳିଯିବ ଆଉ କିଛିଟା କାଗଜପତ୍ର ରଖିବାକୁ ଜାଗା ମିଳିଯିବ। ଗାଡ଼ିର ପ୍ରାଇସିଂ କଥା ଶୁଣିଲେ, ଆସିକି ମୁଁ ବର୍ତ୍ତମାନ ଅଛି ଓକିନାୱା ସୋରୁମ୍ରେ। ସାର୍ ଯେମିତି ଲୋକେସନ୍ କହିଦେଇଛନ୍ତି, ଆସିକି ଏଠି କଣ୍ଟାକ୍ଟ କରିପାରିବେ। ଯଦି କହିବେ, ଏଇ ଯେଉଁ ଫାଷ୍ଟ ଗାଡ଼ିଟି ଅଛି, ରେଡ଼୍ ଆଉ ବ୍ଲାକ୍ କଲର୍ରେ ପୁରା ବିଷ୍ଟ ଭଳିଆ ଦେଖାଯାଉଛି ଗାଡ଼ିଟି, ଏ ଗାଡ଼ିଟା ବି ସେମ୍ ମଡ଼େଲ୍?
ଏ ଗାଡ଼ିଟା ସେମ୍ ମଡ଼େଲ୍, ତାର ଗୋଟେ କଲର୍ ଭେରିଏଣ୍ଟ ଆସୁଛି।
କଲର୍ ଭେରିଏଣ୍ଟ ଆସୁଛି। ଆଉ ଯଦି କହିବା ସାର୍, ଆଉ ଆମର ଆଉ ଗୋଟେ କଥା କହିଦିଅନ୍ତୁ, ଇଲେକ୍ଟ୍ରିକ୍ ସ୍କୁଟିରେ ଯେମିତି କହିବା ଯଦି କୌଣସି ବି ପ୍ରୋବ୍ଲେମ୍ ଆସେ, ଆପଣ ତ ଏତେ ମାନେ ଗାଡ଼ି ମାନେ ପ୍ରୋବ୍ଲେମ୍ ଲୋକ କେଉଁ ଜିନିଷଟା ଫେସ୍ କରନ୍ତି ଯେ ସାର୍, ମୋର ଏଇଟା ହେଉଛି ଅସୁବିଧା, କେଉଁଟା ଆପଣ ମାନେ ଦେଖିଛନ୍ତି, ପ୍ରାୟ କମନ୍ ପ୍ରୋବ୍ଲେମ୍ଟା କ'ଣ ଦେଖିଛନ୍ତି?
କିନ୍ତୁ କମନ୍ ପ୍ରୋବ୍ଲେମ୍ ଯେଉଁଟା ଆସୁଛି ଇଲେକ୍ଟ୍ରିକ୍ ଗାଡ଼ିରେ, ଆମ ପାଖକୁ ଏପର୍ଯ୍ୟନ୍ତ ଆସୁଛି, ସେଇଟା ହେଲା ମାଇଲେଜ୍ କମିଯିବା କି ପିକଅପ୍ ଟିକେ କମ୍, ପିକଅପ୍ ନ ନେବା, ତ ସେଗୁଡ଼ା ସବୁ ରହୁଛି। ତାର ସେଇଟା ହୁଏ କାହିଁକିନା କିଛି ପାର୍ଟ ମାଲଫଙ୍କସନ୍ କରିଥାଏ ଯେହେତୁ ମାନେ
କାରଣ ପ୍ରାୟତଃ ସବୁ ଇଲେକ୍ଟ୍ରିକାଲ ପାର୍ଟ ଥାଏ।
ଇଲେକ୍ଟ୍ରିକ୍ ରହୁଛି, ସେ କିଛି ପାର୍ଟ ମାଲ ଫଙ୍କସନ୍ କରିଥାଏ। ତ ସେଇଟା ଆମ ସର୍ଭିସ୍ ସେଣ୍ଟରକୁ ନେଇ ଆସିଲେ ଆମେ ତାକୁ ରିପ୍ଲେସ୍ କରିଦେଉ, ପୁଣି ଗାଡ଼ି ଆଜ୍ it is ନୂଆ କଣ୍ଡିସନରେ ଆସିଯିବ।
କାରଣ ଗାଡ଼ିରେ ବହୁତ ଇଲେକ୍ଟ୍ରିକାଲ ପାର୍ଟ ଥାଏ, ସେଥିପାଇଁ ଟିକେ ତ ଯାହାହେଲେ ବି ହେଲେ ପେଟ୍ରୋଲ ଗାଡ଼ି ବି ସେଇଆ ହୁଏ ଆଉ ନର୍ମାଲ ଇଲେକ୍ଟ୍ରିକ୍ ଗାଡ଼ି ବି
ତା ଛଡ଼ା ଆଉ ସର୍ଭିସିଂ ପାଇଁ ଆମ ଟାଇ ଅପ୍ ଅଛି ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ପାଇଁ, ତ କଷ୍ଟମର ମାନେ ସେଟା ୟୁଜ୍ କରିପାରିବେ କି ଧର ବାଟରେ ଯାଉ ଯାଉ, ଯେହେତୁ କଷ୍ଟମର ନୂଆ ଗାଡ଼ି ଅଛି, ବାଟରେ ଯାଉ ଯାଉ ଧର ବନ୍ଦ ହେଇଗଲା, ଆଉ କଷ୍ଟମର ମାନେ ଜାଣିନାହାନ୍ତି ତା ଦେହରେ କ'ଣ କରିବେ, ତାହେଲେ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଦେଲେ ତା ଦେହରେ ଗୋଟେ ନମ୍ବର ରହୁଛି, ସେମାନେ କଲ୍ କରେ, ସେମାନେ ଯେଉଁଠି ବି କଷ୍ଟମର ମାନେ ଷ୍ଟ୍ରାଣ୍ଡେଡ଼ ମାନେ ଅଟକି ଅଛନ୍ତି, ଗାଡ଼ି ଯାଇକି ତାଙ୍କ ଗାଡ଼ି ପିକଅପ୍ କରିକି ସର୍ଭିସ୍ ସେଣ୍ଟରରେ ଛାଡ଼ିଦେବ।
ଯଦି କହିବେ, ଆପଣ ଯେଉଁ ଅଛି ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଯେଉଁଟା କହିଲେ, ସେଟା କେତେ କିଲୋମିଟର ଭିତରେ ଆଭେଲେବୁଲ୍ ହେଇପାରିବ?
100 କିଲୋମିଟର ରେଡ଼ିୟସ୍ରେ ଆଭେଲେବୁଲ୍ ହେଇପାରିବ।
100 କିଲୋମିଟର?
100 କିଲୋମିଟର ରେଡ଼ିୟସ୍।
100 କିଲୋମିଟର ଭିତରେ ଯଦି ଆପଣଙ୍କ ଗାଡ଼ି କିଛି ଅସୁବିଧା ହେଉଛି, ଆପଣ ତାଙ୍କୁ ଫୋନ୍ କରିପାରିବେ, ସେ ଆସିକି ଆପଣଙ୍କ ଗାଡ଼ିକୁ ନେଇଯିବେ। ତାପରେ ଗାଡ଼ି ଆପଣ ଯାହା ବି ଅସୁବିଧା ହେଇଥିବ ସଲ୍ଭ କରିକି ଦେବେ। ସେଠୁ ଆପଣ ଗାଡ଼ି ଆରାମସେ ଘରକୁ ନେଇକି ଯାଇପାରିବେ। ତେବେ ଆପଣଙ୍କୁ ଓକିନାୱାରେ ଗୋଟେ ଲାଷ୍ଟ ମଡ଼େଲ୍ ଅଛି, ସେ ସ୍କୁଟର ବିଷୟରେ ଆପଣଙ୍କୁ ଦେଖିବାକୁ ଚାହିଁବି। ସାର୍, ଏଇଟା କେଉଁ ମଡ଼େଲ୍ ଅଛି?
ଏଇ ମଡ଼େଲଟା ହେଉଛି ଲାଇଟ୍ ୟାକୁ କହୁଛନ୍ତି। ଏଇଟା ଟିକେ ଟ୍ରେଣ୍ଡି ମଡ଼େଲ ଅଛି, ଯାହାର କି ଲାଇଟିଂ ଅପସନ୍ ବହୁତ ଭଲ ଅଛି, LED lighting ଅଛି। ଏଇଟା ବି ବେସିକ୍ ମଡ଼େଲ, ୟାକୁ କିଛି ଦରକାର ହୁଏନି, ଆପଣ ଡ୍ରାଇଭିଂ ଲାଇସେନ୍ସ କି ରେଜିଷ୍ଟ୍ରେସନ୍ ଦରକାର ନାହିଁ। ତାର ଟିକେ ମାନେ ଭଲ ଫିଚର୍ ରହିଛି, ୟାର ବଡି କଲର୍ ମିରର ଆସୁଛି, ଯେଉଁଥିରେ କି ଗାଡ଼ିଟା ଟିକେ ଦେଖିବାକୁ ଟିକେ ଭଲ ଲାଗୁଛି। ମୋଷ୍ଟଲି ମେଣ୍ଟ ଫର୍ ଟିକେ ସ୍କୁଲ କଲେଜ ପିଲାମାନଙ୍କ ପାଇଁ, ଯେଉଁମାନେ ଟିକେ ଟ୍ରେଣ୍ଡି ଜିନିଷ ଖୋଜନ୍ତି।
ଟିକେ ଅଲଗା ହଟକେ ଗାଡ଼ି।
ହଟକେ ଗାଡ଼ି।
ଆଉ ଯଦି କହିବେ ସାର୍, ୟାର ପ୍ରାଇସିଂ?
ୟାର ପ୍ରାଇସିଂ ଆପଣ ରହୁଛି, ଏକ୍ସ ଶୋରୁମ୍ ରହୁଛି ଆରାଉଣ୍ଡ 65,000।
65,000?
65,000।
ଆଉ କେତେ କିଲୋମିଟର ଯିବ?
ଇଏ ଗୋଟେ ଚାର୍ଜିଂରେ ଆପଣ 60 କିଲୋମିଟର ଯିବ, 60 କିଲୋମିଟର।
60 କିଲୋମିଟର। ଆଉ ଯଦି କହିବେ, ମୋବାଇଲ ଚାର୍ଜିଂ ଅପସନ୍ ଅଛି?
ହଁ, ମୋବାଇଲ ଚାର୍ଜିଂ ଅପସନ୍ ଅଛି ୟା ଦେହରେ। ତା ଦେହରେ ଦେଖିପାରୁଥିବେ, ତା ଦେହରେ ଗୋଟେ USB port ଦେଇଛି ତା ଦେହରେ।
ଆଉ ଗୋଟେ ଆପଣ ଦେଖିପାରୁଥିବେ ୟୁନିକ୍ ଫିଚର୍ସ, କାରରେ ଯେମିତି ଷ୍ଟାର୍ଟ ଷ୍ଟପ୍ ଫିଚର୍ ଥାଏ, ପୁସ୍ ବଟନ୍ ଷ୍ଟାର୍ଟ ଏଥିରେ ଆପଣଙ୍କୁ ମିଳିଯିବ ଏ ଗାଡ଼ିରେ। ଆଉ ସାର୍, କହିବେ ଯଦି ୟାର ବ୍ୟାଟେରୀ କଷ୍ଟଟା କେତେ ଟଙ୍କା ଆସିବ?
ୟା ବ୍ୟାଟେରୀ କଷ୍ଟ ବି ଆରାଉଣ୍ଡ ସେମ୍ 20ରୁ 22,000 ଭିତରେ ଆସିବ।
20ରୁ 22 ହଜାର ଟଙ୍କା ଭିତରେ ଆସିଯିବ।
20-22,000।
ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ, ଆପଣଙ୍କୁ ଫାଇନାନ୍ସ ଆରାମସେ ଆଭେଲେବୁଲ୍ ହେଇଯିବ। ଆଉ ରୋଡ଼ ସାଇଡ଼୍ରେ ଆସିଷ୍ଟାନ୍ସ ବି ଅଛି। ସବୁ ଗାଡ଼ି ଉପରେ ଯଦି କହିବା, 3 ବର୍ଷର ୱାରେଣ୍ଟି ଆପଣଙ୍କୁ ରହୁଛି, ଅନଲିମିଟେଡ଼ କିଲୋମିଟର। ତେବେ ବିଶ୍ୱଜିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଟାଇମ୍ ଦେଲେ ଆମକୁ। ଆଉ ତେବେ ଓକିନାୱା ସୋରୁମ୍ର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମ୍ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ଯେଉଁ ବି ଗାଡ଼ି ଦେଖିଲେ ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ହେଉଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ବିଶ୍ୱଜିତ ସାର୍ ମୁଁ ରହିଲୁ, ନମସ୍କାର।